ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ରାଧା ହରିଜନ କାଠ ଆଣିବାକୁ ଯାଇଥିବା ସମୟରେ ତାଙ୍କୁ ଛୋଟ ପ୍ରଜାତିର ଏକ ଅଜଗର ସାପ କାମୁଡ଼ିଲା। ଏହାପରେ ପରିବାରବର୍ଗ ସାପ ଏବଂ ରାଧା ହରିଜନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ରାଧା ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ବନ ବିଭାଗ ତରଫରୁ ଗ୍ୟାସ୍ ବିତରଣ କରାଯାଏ, କିନ୍ତୁ ରାଧା ହରିଜନ ଭଳି ଅଧିକାଂଶ ଗରିବ ଶ୍ରେଣୀର ଲୋକ ଆଜି ପର୍ଯ୍ୟନ୍ତ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବନ ବିଭାଗ କର୍ମଚାରୀ କହୁଛନ୍ତି, ବନ ବିଭାଗ ତରଫରୁ ଗ୍ୟାସ୍ ଯୋଗାଇ ଦିଆଯାଉଛି, କିନ୍ତୁ ଡାବୁଗାଁ ବ୍ଲକରେ ଆଜି ପର୍ଯ୍ୟନ୍ତ କେହି ଏହି ସୁବିଧା ପାଇନଥିବା ଜଣାପଡ଼ୁଛି। ଯଦି ବନ ବିଭାଗ ତରଫରୁ ଗ୍ୟାସ୍ ମିଳିଥାନ୍ତା, ତେବେ ରାଧା ଭଳି ଅଧିକାଂଶ ମହିଳା ଆଜି ଜଙ୍ଗଲକୁ କାଠ ଆଣିବାକୁ ଯାଇନଥାନ୍ତେ। ଡାବୁଗାଁ ବ୍ଲକରେ ବନ ବିଭାଗର ସବୁ ଜନହିତକଟ ଯୋଜନା ଖାଲି କାଗଜପତ୍ରରେ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ଜଙ୍ଗଲ ଯାଇଥିଲେ କାଠ ପାଇଁ।
ହଁ।
କେଉଁ ଜଙ୍ଗଲକୁ ଯାଇଥିଲେ?
ଡାବୁଗାଁ ଜଙ୍ଗଲ।
କାଠ ପାଇଁ ଯାଉଛ ଯେ ତମେ ଘରେ ଗ୍ୟାସ୍ ଦିଆ ହେଇନି?
ନାଇଁ, ହେଇନାହିଁ।
ଆମର ଯେଉଁ ଉଜ୍ଜଳା ଯୋଜନା ଆପଣଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି ସରକାର, ସେଟା ମିଳିନାହିଁ?
ନାଇଁ, ସେଇଟା ସୁବିଧା ହେଇନାହିଁ, ମିଳିନାହିଁ।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗ୍ୟାସ୍ ବିତରଣ କରାହେଉଛି?
ନାଇଁ।
ତ ସେସବୁ କିଛି ଜିନିଷ ପାଇନ ସୁବିଧା?
ପାଇନୁ।
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।